ଜଗନ୍ନାଥ ସାଙ୍ଗମାନେ, ସବୁବେଳେ ମୁଁ ଭାବୁଥାଏ ନା ମୁଁ ସେ ଅନହେଲ୍ଦି ଜିନିଷ ଆଉ ଆଦୌ ବି ଛୁଇଁବିନି କି ଦେଖିବିନି ବି ତାକୁ। ମୁଁ ମୋର ଗୋଟେ ନିଜର ହେଲ୍ଦି ଡାଏଟ୍ ପ୍ଲାନ୍ଟେ କରିବି। କିନ୍ତୁ ଯେତେବେଳେ ଭିଡ଼ିଓରେ ଫୋନ୍ରେ ଦେଖିଦିଏ ଗୋଟେ ଚାଉମିନ୍ କି ମୋମୋର ଭିଡ଼ିଓ, ବାସ୍ ମୋ ଭାବନା ଭାବନାରେ ହିଁ ରହିଯାଏ। କିନ୍ତୁ ଆଜି ସେ ଭାବନାକୁ ମୁଁ କାର୍ଯ୍ୟରେ କରିକି ଦେଖେଇବି। ତ ସେଥିପାଇଁ କ'ଣ କଲି ନା, ଗୋଟେ ଦିନ ଆଗରୁ ସେ ସୋଲା ମୁଗକୁ ବତୁରେଇ ଦେଲି। ସକାଳୁ ସକାଳୁ ଉଠିକି ବ୍ରସ୍ କରିଦେଇକି ବାସ୍ ମୋ କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଲି। କଢ଼େଇ ବସେଇକି ଗ୍ୟାସ୍ରେ, କଢ଼େଇ ଗରମ ହେଇଗଲା ପରେ ତେଲ ପକାଇ, ପିଆଜ ପକାଇ, କଞ୍ଚା ଶୁଖିଲା ଲଙ୍କା ପକାଇ ଦେଇକି ସୋଲା ମୁଗକୁ ଭାଜି ନେଲି। ତାପରେ ସୋଲା ମୁଗ ଲୁଣ ପକାଇକି ଭାଜିଦେଲି। ସୋଲା ମୁଗ ହେଇଗଲା ପରେ ତା ଦେହରେ ପିଆଜ, କାକୁଡ଼ି, ଟମାଟୋ, ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକାଇକି ଆଉ ଲେମ୍ବୁ ଟିକେ ପକାଇକି ପ୍ରସ୍ତୁତ ହେଇଗଲା ମୋର ଗୋଟେ ଆଜି ହେଲ୍ଦି ଡାଏଟ୍। ଆପଣମାନେ ବି ନିଶ୍ଚୟ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ମୋ ଭଳିଆ ତ ମନକୁ ଜମା ଆଡ଼େ ସାଡ଼େ କରନ୍ତୁନି। ଆଉ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।